ହ୍ୟାଲୋ ଗାଇସ୍, ମୁଁ ଆଜି ଆସି ପହଞ୍ଚି ଯାଇଛି ବ୍ୟାରନ୍ ଭାଇଙ୍କ ଘରେ। ତ ଏଇଟା ହେଉଛି ବ୍ୟାରନ୍ ଭାଇଙ୍କ ଘର, ଯିଏକି ଆମ ଡିରେକ୍ଟର ଭାଇ। ତ ଚାଲନ୍ତୁ ଦେଖନ୍ତୁ, ତାଙ୍କ ଡୋର୍ ବନ୍ଦ ଅଛି, ସେ କୁଆଡ଼େ ଗଲେ ଦେଖିବା, ଖୋଜି ବୁଲିବା। ଏଇଠି ଅଛନ୍ତି କି? ନା, ଏଠି ନାହାନ୍ତି। ଏଇଠି ଅଛନ୍ତି କି? ନା, ଏଠି ନାହାନ୍ତି। କେଉଁଠି ଅଛନ୍ତି ଦେଖିବା ଚାଲନ୍ତୁ। ବ୍ୟାରନ୍ ଭାଇ, ହଁ, ଏଠି ନାହାନ୍ତି। କେଉଁଠି ରହିଲେ? ତ ବ୍ୟାରନ୍ ଭାଇ କେଉଁଠି ଅଛନ୍ତି ଆମେ ଖୋଜି ଖୋଜି ପାଉନା। ଆରେ ଏଇ ତ।
ଏ ହାଏ।
ଆରେ କ'ଣ ଭାଇ ଚାଲିଛି? ତ ଦେଖନ୍ତୁ, ସେ କେତେ କଷ୍ଟରେ ଶାଗ କାଟୁଛନ୍ତି। ଦିନ ଆସିକି 1:59 ହେଲାଣି।
ସମୟ।
ସମୟ ଆସିକି 2ଟା ନା 1 ଘଟିକା 5 9 ବାଜିଲାଣି। ଆଉ ଗୋଟେ ମିନିଟ୍ ପରେ 2 ସମୟ ବାଜିବ। କିନ୍ତୁ ପ୍ୟାରନ ଭାଇ ଖାଉଛନ୍ତି ଶାଗ। ପଖାଳ ଖାଉଛନ୍ତି? ଆଁ?
ପଖାଳ ନୁହଁ।
ଆଉ?
ଆଜି ଟିକେ ଅରୁଆ ଡାଲମା ଆଉ ଶାଗ ଭଜା ଆଉ ଗୋଟେ କଣ ଦେଖି ବାଇଗଣ କି ଆଳୁ ଫାଳୁ କଣ ଦେଖି ଚକଟା ଟିକେ ହବ ଆଉ।
ବାଇଗଣ ଅଛି ବା, ଗୋଟେ ଫ୍ରାଏ କରିବା ବାଇଗଣ ଆଉ ଫାଳି ଦେଖିବା ଫ୍ରାଏ ଆଉ। ତ
ଯୋଉମାନେ ବି ଖାଇବେ ସେମାନେ ଜଲ୍ଦି ଜଲ୍ଦି 100ଟା ଲେଖା ପଠେଇ ଦିଅନ୍ତୁ।
Scanner, scanner, scanner. ତ ଦେଖନ୍ତୁ, ଡାଲମା ଏଠି ବସିଛି, ଭାତ ବସିଛି। ଆଉ ଏପଟେ ଦେଖନ୍ତୁ କେତେ ବଢ଼ିଆ ପ୍ଲେସ୍ ବୀରେନ ଭାଇଙ୍କ ରୁମ୍ ପାଖରେ। ଖାଲି ତ ପ୍ଲେସ୍ କ'ଣ, ଖାଲି ଘାସ ଗଛ ଆଉ। ତ ଏଠି ଶାଗ ଦେଖନ୍ତୁ କଟା ଥିଲେ, ଆହୁରି କଟା ହବ।
ନା।
ତା ଇଏ ଗୁଡ଼ା ବାହାର କର, ଏଇଗୁଡ଼ା ପିତା ଲାଗିବ।
କୋଉଗୁଡ଼ା?
ଏଇ ଯୋଉ ସେଇଗୁଡ଼ା ଯୋଉ ହଁ, ଏଇଗୁଡ଼ା ପିତା ଲାଗିବ।
ମଞ୍ଜି?
ଆଉ ଆଗର ମଞ୍ଜି ଛଡ଼ା।
ସେ କଣ କହିଥିଲେ ଛଡ଼େଇବା ପାଇଁ?
କିଏ କହିବ?
ଦୋକାନୀ।
ଏଟା ଦୋକାନୀ ତମକୁ ରୋଷେଇ ଶିଖେଇଛି?
କହିଲା ଭାଇ ଟିକେ ଯିବେ, ଶାଗ ଏମିତି କାଟିଦେବେ, ମଞ୍ଜି ଛଡ଼େଇବା ପାଇଁ କହିନଥିଲେ ତ ମତେ, ପକେଇ ଦେଇକି ସିମ୍ ଦେବେ। ତାପରେ
କୋଉ ପଟୁ ସିମ୍ବା ବନ୍ଦ କରିଦେଲି।
ବନ୍ଦ କରିଦେଲା।
ହଁ। ତ ଆମର ରୋଷେଇ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି ରୋଷେଇ କରିଛନ୍ତି ବୀରେନ ଭାଇ। ଦେଖ ତ, ବଢ଼ିଆ ଷ୍ଟାଇଲ୍ ତାଙ୍କର, ଗ୍ୟାସ୍ ଲଗେଇବା ଷ୍ଟାଇଲ୍ଟା ନିଆରା।
ହ୍ୟାଲୋ ହାଇ ନମସ୍କାର, ମୁଁ ବୀରେନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ନୂଆ ପ୍ରାଙ୍କ ଭିଡ଼ିଓକୁ। ଚୁଙ୍ଗମ ଲାଗିଛି ତ ପାଟି ଟିକେ ଫମ୍ବଲ ମାରିଲା। ତ ଯାହା ବି ହଉ, ବର୍ତ୍ତମାନ ଆଜି ଗୋଟେ ପ୍ରାଙ୍କ କଲ୍ କରିବା ନା କ'ଣ? କାହାକୁ?
ତମକୁ।
ଝିଅ କରିବା ନା ପୁଅ କରିବା?
ଜଣା ନାହିଁ।
ନିଜ ଲୋକକୁ କରିବା। ନିଜ ଲୋକ କିଏ ଥିବ ଏଇକ୍ଷଣି? ରିକନକୁ କରିଦେବା, ଦେଖିବା ତାର ରିଆକ୍ସନଟା କ'ଣ ରହୁଛି। ଲଗେଇବା, ତାପରେ ତ ମଜାମସ୍ତି କରିବା। ରୁହ, ତାପରେ ଲଗେଇ ସାର। ହଁ, ଦେଖିବା, କଥା ହେବା, ତାପରେ ଯାହା ଲାଗିବ। ଆଉ କ'ଣ ମୁଁ ଶୁଖିଛି କଣ ପାଇଁ ତମେ?
ମୋର ଟିକେ ଜ୍ୱର ହେଇଛି।
କି ଜ୍ୱର ବା?
ଆଁ?
କି ଜ୍ୱର?
ଝାଡ଼ା ଜ୍ୱର।
ORS ପିଅ। କପିଟା ଆସିବନି ତ? ତାରିଖ ତ କପିଟା ହେଲେ କହିବି ଉଠା। ଆଉ ହ୍ୟାଲୋ ସାର୍, କୋଉଠି ଶୋଇଛ ନା କ'ଣ? ହଁ, ଗୋଟେ କଥା ହେଇପାରିବି ଟିକେ? ଯୋଉ ଗୋଟେ ଜିନିଷଟା କହିଥାନ୍ତି, ମନା କରିବନି ନା? ମୁଁ ଆଗେ କହିସାରେ, ମନା କରିବନି ଯଦି ତାହେଲେ କହିବି, ନହେଲେ ଖରାପ ଲାଗିବ। ଆଉ ଏ କଥାଟା ତମ ମୋ ଭିତରେ ରହିବ ହେଲା। ନେଇକି ଯାଇଥାନ୍ତି ତମ ରୁମ୍ ଜଣକୁ। ଆଁ, ନେଇଥାନ୍ତେ ଗୋଟେ ଇନଷ୍ଟାଗ୍ରାମରେ କଥା ହେଉଥିଲି ଗୋଟେ ଝିଅଟା ସହିତ, ତ ଏମିତି ଦେଖା କରିବ ବୋଲି କହିଲା। ମୁଁ କହିଲି ବାହାରେ କୋଉଠି ଦେଖା କରିବା, ରୁମ୍ ଗୋଟେ ନେଇ ଯାଇଥାନ୍ତି ଆଉ। ଆଁ,
ନା, ରୁମକୁ ନେଇକି କଣ?
ରାତିରେ ସେ ରହିବନି ଭାଇ, ଘଣ୍ଟେ 2 ଘଣ୍ଟା ଦେଖା ହେଇକି କଥା ହେଇକି ପଳେଇବୁ ଆଉ।
ନା।
ହୁଁ।
ରୁମକୁ ନିଅନି।
ତ କେହି ନାହଁ, ନେଇକି ଯାଇଥାନ୍ତି।
ନା।
ତା ସାଙ୍ଗରେ ଗୋଟେ ସାଙ୍ଗ ଆଉଛି ବା ତମ ପାଇଁ।
ହଁ, ସେ ସାଙ୍ଗ।
ଶୁଣ, ଆଉ ସାଙ୍ଗଟା ହେଉଛି, ତମେ ନହେଲେ ଆସିବ ଯେତେବେଳେ କୁହ। ଆଉ ସେ ତ ତମ 2 ଜଣ କଥା ହବ, ମୁଁ ମୋର ଭିତରେ କଥା ହେଇ ତାପରେ ପଳେଇବ ଘଣ୍ଟା 2 ଘଣ୍ଟା ପରେ ଆଉ।
ନା, ମୁଁ ବାରମ୍ବାର ମନା କରୁଛି ତ, ଦେଖୁଛ କେତେ ପ୍ରୋବ୍ଲେମ ହଉଛି ତାପରେ।
ଆଉ ସେ ତା ସାଙ୍ଗ ବା ତମକୁ ଦେଖିକି ପସନ୍ଦ କରିଛି। ସେ କହୁଛି ତମର ତମ ପାଖକୁ ଯିବ, ତାକୁ ହିଁ ଦେଖା କରତେ ନେଇକି ଯାଇକି ତମ ମୋ ଗର୍ଲଫ୍ରେଣ୍ଡ ନେଇକି ଯାଇଥାନ୍ତ।
କିଏ?
ଇଏ ଅନିଲ ମୋର ଆସିଥିଲେ ଯେ ଅନିଲ ତାକୁ ଚିହ୍ନିଛି ହେଲା କି, ମୁଁ ଜାଣିନି ଅନିଲ ଚିହ୍ନିଛି ବୋଲି ମୁଁ।
ଆରେ, ତମ ପାଖରେ କିଏ କହୁଛି ସେ?
ଅନିଲ ବା, ଅନିଲରେ ମୋର ତାଙ୍କୁ ମୁଁ ଜାଣିନି ଅନିଲ ତାଙ୍କୁ ଚିହ୍ନିଛି ବୋଲି। ମୁଁ କଥା ହଉଥିଲି, ଅନିଲ କହିଲା କିଏ, ଗୋଟେ ଆଇଡ଼ି ଦେଖିଲା କଣ ହେଲା, ମୁଁ କହିଲି ଚିହ୍ନିଛି ବା। ତାପରେ ସେଠୁ କଥା ହେଲୁ, ସେଠୁ କଥା ହେଲୁ କ'ଣ ତମ ପାଇଁ
ସିଏ ଦେଖିଲା ବେଳକୁ କହିଲେ ଆମର ସମସ୍ତେ ଯୋଉ
ନା ନା, ଆକ୍ଚୁଆଲି କ'ଣ କହିଲେ, ଆମର ଚିହ୍ନା ହେଇଛି କ'ଣ, ତମ ପାଇଁ ବାହାଘର ଖୋଜିବା ପାଇଁ ଗୋଟେ ଝିଅଟା ଖୋଜା ହଉଥିଲୁ, ସେ ଝିଅର ସାଙ୍ଗ ହଉଛି ମୁଁ।
ଗାଣ୍ଡି ମସ୍ତାନି କରନି ହେଲା, ଗାଣ୍ଡି ମସ୍ତାନି କରନି। ଝିଅ ବାହାଘରକୁ ଯାଇକି ପାଲା ଲଗେଇଛ ଗୋଟେ ଆଉ ନା?
ଆରେ ଶୁଣ, ଭଲ ଝିଅଟା, ତା ସହିତ କଥା ହେବା ପାଇଁ
ଦେଖ, ତମର କ'ଣ ଅସୁବିଧା? ତମର ତ ବାହାଘର ହେଇପାରୁନି, ଆମେ ସେଟିଂ କରିଦଉଛୁ, ଆମେ ଖରାପ?
ତମକୁ ତ କେହି ପସନ୍ଦ
ବାହାରିବ ଏଇଖିଣା, ଭଲ ହବ ନା?
ତମେ ତ କାଳିଆ।
ତମକୁ ତ କେହି ପସନ୍ଦ କରୁନାହାନ୍ତି, କାଳିଆ ଟୋକାଟା।
ତା ମାନେ କଣ ଇଏ ଅଯଥା ସବୁ।
ନାଇଁ, ଏ ଝିଅ ଆକ୍ଚୁଆଲି ହିରୋଇନ ଭଳିଆ ଦେଖିବାକୁ।
ବାଳ ଭଳିଆ ଦେଖିବାକୁ ନା?
ନିଶା ମହାରଣା ଭଳିଆ ଦେଖିବାକୁ ବା।
ଶୁଣ, ତମ ସାଙ୍ଗରେ ତା ଯୋଡ଼ିଟା ଆକା ଯୋଉ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଲାଗିବ, କିନ୍ତୁ ଭଲ ଲାଗିବ।
ତା ମାନେ କଣ କହିବାକୁ ଚାହୁଁଛ, ମୁଁ ବ୍ଲାକ୍?
ନା।
ନା ନା, ବ୍ଲାକ୍ ନା, ଦେଖ, ସରକାରୀ ଚାକିରି ଯେମିତି ବାହା ହୁଅନ୍ତି ସେମିତି ଲାଗିବ।
ଘଣ୍ଟା ପାଇଁ
ତାହେଲେ ଯଦି ତମେ ମନା କରିବ, ଆମେ ତମ ମୁହଁରେ କାଦୁଅ ବୋଳିଦେବୁ।
ତମେ ଏଇ ଯୋଉ କମେଣ୍ଟ ମାରିଲା ଭଳିଆ କାହିଁକି କହୁଛ?
ନା ନା ନା, ଦେଖ, ସେ ଝିଅ ଆକ୍ଚୁଆଲି ପସନ୍ଦ କରୁଛି ତମକୁ, ସେ ଝିଅ ବହୁତ ଭଲ ପାଏ, ସିରିୟସ୍ କଥା ଯୋଉଟା।
ଆଉ ତ ପସନ୍ଦ କରୁଛି, ଝିଅ ପସନ୍ଦ କରୁଛି, ତମେ ମତେ କାହିଁକି କହୁଛ? ତମେ ସେପଟେ ନେଇକି ଯିବ, ଫେରେ ମୋ ପାଇଁ ପସନ୍ଦ କରିବାର ମାନେ?
ନା ନା, ଆମେ ତା ସାଙ୍ଗ ଯିଏ ସେ ପସନ୍ଦ କରୁଛି ନା, ତମେ ସେଉ ଭାବ ଯଦି କୁହ, ମୁଁ ଆଜି ନେଇକି ତମେ ତମର ବାହା ହେଇଯିବ ପରେ ଆଉ।
ଆଉ ବର ଆରେ ସେ ହଁ, ସେ
ହଁ, ମଜାକ କରୁଛ ମୋ ସାଙ୍ଗରେ ନା କଣ?
ଆରେ ଦେଖ, ଭଲ ପାଉଛନ୍ତି ବୀରେନ ଭାଇ, କିନ୍ତୁ ସେ ଝିଅ ତ ତମକୁ ଭଲ ପାଉଛି ନା, ବାହା ହବ କହୁଛି।
ସେଇଥିପାଇଁ ମୋ ଭଲ ପାଇବା ପାଇଁ ମୁଁ ଘଣ୍ଟାଏ ଆଣିବି, ତାପରେ ସାରା ଜୀବନ ତମର।
ଗୋଟେ ବସେଇ ଗୋଟେ ଲଗେଇଛ ପାଲା ଆଉ। ସଞ୍ଜୟ ଭାଇ କାଇଁ?
ଆରେ ସତ, ସଞ୍ଜୟ ନାହିଁ, ସଞ୍ଜୟ ତ ସମସ୍ତଙ୍କୁ କଣ କହିହବ ଏ କଥାଟା?
ନା, ସେ ଝିଅ ସେ ଝିଅ ଶୁଣ।
ମଜାକ କରନି ମୋ ସାଙ୍ଗରେ, ବୁଝିଲ? ଶୋଇଥିଲେ ମୋ
ସେ ଝିଅ ଆକ୍ଚୁଆଲି ସଞ୍ଜୟକୁ ପସନ୍ଦ ବି କରୁଥିଲା। ସେ ଝିଅ ତମ ଦି ଜଣଙ୍କୁ ହିଁ ପସନ୍ଦ କରୁଛି। କହିଲା ବାହା ହେବି ଯଦି ମୁଁ ସଞ୍ଜୟକୁ ବାହା ହେବି, ନହେଲେ ରିଙ୍କନ ଭାଇକୁ ବାହା ହେବି। ଆଉ କିନ୍ତୁ ମୁଁ ତମେ ଯାହା ମତେ ତାଙ୍କୁ ବାହାଘର କରିଦେବ ଯଦି, ତମେ ଯାହା କହିବ ମୁଁ ସେୟା କରିବି।
ଶୁଣ, ଖୋଲା।
ମୁଁ ଜାଣିଥିଲି ବୀରେନ ଏଇଟା ଖସି ତା ତଳକୁ, ଇଏ ଅନିଲ ଆଉ ତଳକୁ ଖସି ମୁଁ ଜାଣିଥିଲି।
ଶୁଣ, ସତ କଥା ହଉଛି, ଯଦି ତମେ ମନା ନ କର, କିନ୍ତୁ ତା ଜାଗାଟା ତମେ ପୂରଣ କରିବ।
ଏଇ ବେକାର କଥାବାର୍ତ୍ତା କରିବନି ମୋ ସହିତ, ବୁଝିପାରୁଛ ତ? ବାରମ୍ବାର କହିଥିଲି ନା, ସିଏ ସେ ବିଷୟରେ ଉଠେଇବନି।
ଆଉ ତ ତମ ବାହାଘର ଠିକ ହେଇଗଲାଣି?
କହିନି ଜାଣିଛ ନା ଏଇଖିଣା ଭାଷା ଗରମ କରୁଛ।
ଏ ଝିଅ ମିଳୁନି।
ହଁ। ମୁଣ୍ଡ ଗରମ କରିବା ଜାଣିଛ ନା? ଛାଡ଼।
ଆଉଥରେ ଫୋନ କର। ନା ତ ଭଲ କଥା, ସେ ଆକ୍ଚୁଆଲି ତମ ମାଆଙ୍କୁ ଫଟୋ ପଠେଇ ଦେଇଛି। ହ୍ୟାଲୋ।
ଶୁଣ। ଫଟୋ ପଠଉଛି ଦେଖ, ରାଗନି, ଫଟୋ ପଠଉଛି ଦେଖ, ଯଦି ଭଲ ଲାଗିଲା କହିବ, ତମେ ତମର।
ହଁ, ରିଙ୍କନ ଭାଇ। ତ ଛାଡ଼, ଆମେ ତାଙ୍କ ପାଇଁ ଫଟୋ ପଠେଇବା। ଆମେ ଡାଇରେକ୍ଟ ଆମେ ତ ଫ୍ୟାମିଲି ସାଙ୍ଗେ କଥା ହଉଛୁ, ମାଆଙ୍କୁ ଫଟୋ ପଠେଇ ଦଉଛି।
ମୁଁ ଘଣ୍ଟା ପାଇଁ ଆଣୁଥିଲି, ଘରେ କହିବନି।
ଏସବୁ କଣ ଚାଲିଛି କଣ ତମର?
ନାଇଁ ଦେଖ, କଥା କହୁଛି ସିରିୟସ୍ କଥା। ମାଆଙ୍କୁ ପଇସା, ସରି, ପଇସା କାହିଁ ପଠେଇବ, ମାଆଙ୍କୁ ପଠେଇ ଦଉଛୁ ଆମେ, ହେଲା? ମାଆଙ୍କୁ ପଠେଇ ଦଉଛୁ ଫଟୋଟା, ଆଉ ମା ଫାଇନାଲ୍ ଘରେ ସବୁ ହେଇଯାଉଛି।
ତମେ ଗୋଟେ କାମ କରୁନ, ବୀରେନ ଭାଇ ବାହା ହବ ବାହା ହବ ହଉଥିଲା, ସେ ବୀରେନ ଭାଇକୁ ବାହାର କରେ।
ବିରିୟାନୀ ବାହା ହେଇ ସାରିଛି ତାକୁ ଥରେ, ତମେ ସେକେଣ୍ଡ ମ୍ୟାରେଜ କରିବ।
ହଁ, ମୁଁ ତ ଏଇ ଯୋଉ କଣ କହିଲ, ଅଇଠା ଖିଆ ତ।
ନାଇଁ ନାଇଁ, ଦେଖ।
ମୁଁ ଖାଇନି, ମୁଁ ଖୋଇଛି।
ବିରିୟାନୀ କିଛି କରିନାହିଁ, କିଛି କରିନାହିଁ ବିରିୟାନୀ।
ମୁଁ ଖାଇନି, ମୁଁ ସିଏ ଖାଇଛି ଖାଲି, ମୁଁ ଖାଇନି।
ତ କଣ ମାନେ ମୁଁ କିଛି ବୁଝିପାରୁନି କଣ, ମୁଁ ଟିକେ ଶୋଇଥିଲି, ମତେ ଶୋଇତେ ଦବନି ନା କଣ?
ନା? ତମେ କଣ କହୁଛ, ଆଣିବି ନା ଆଣିବିନି? ଖାଲି ଖୋଲା କଥା।
କଣ ଆଣିବ ନା? ତମେ ଜାଣିନ କି ସେ ରୁମ ରେ କେତେ ପ୍ରୋବ୍ଲେମ ହଉଛି ବୋଲି?
ତାକୁ ଆଜି ଆଉ ତମେ ନହେଲେ ତା ଜାଗା ପୂରଣ କରିବ ଆଉ।
ତ ସେ ରୁମ୍ ଛାଡ଼ି ଦଉନ।
ତା ମାନେ କଣ ତମେ ନେଇକି ଆସିବ ବୋଲି ମୁଁ ରୁମ ଛାଡ଼ିଦେବି ନା?
ନହେଲେ 1000 ଟଙ୍କା ପଠା, ମୁଁ ଯିବି।
ପାଲା ଦିଟି ଗୋଟେ ପାଲା ଚଲେଇଛ ନା, ପଇସା ଗୁଟା ମୋ କତିରେ ମତେ କରୋଡ କରୋଡ ଟଙ୍କା ମୋ ପାଖରେ ନା।
ଶୁଣ, ମୋ ପାଖରେ ଥିଲେ
ତ ଗାଡ଼ିଟା ନହେଲେ 2 ଘଣ୍ଟା ପାଇଁ ଦଉନ।
ଗାଡ଼ିରେ ହେଲେ ବି ହେଇଯିବ।
ଏଇଟା କହିଲ, ହଁ, ଗାଡି ଦେଇଦେବି।
ଗାଡ଼ିରେ ହେଲେ ବି ମୋର ହେଇଯିବ।
ଗାଡି ଦେଇଦେବି।
ଗାଡ଼ି ଭିତରେ ସଫା ଅଛି ତ? ବେଡ୍ ଫେଡ୍ ଅଛି?
ହଁ, ତମ ଆଉ ଶୁଣ, କେତେ କାମ ନା, ଜୁତା ଖାଇ ଜୁତାରେ ଖାଇବ ମାଡ, ବୁଝିଲ ନା?
ଟିକେ ଖାଲି ଭଦ୍ରକରୁ ଗୋଟେ ବେଡ୍ ଫେଡ୍ ପକେଇକି ନେଇକି ଆସ, ମୁଁ ମୋର କରିଦେଇ ତାପରେ ତମେ ନେଇଯିବ ଆଉ।
କଣ କରିଦବ?
ଏ ସଫାସଫି କର।
ହଁ, ସେଇ ସଫାସଫି କର, ସଫାସଫି କରୁନ, କିଏ ମନା କଲା କି?
ନା, ତମର ସଫା ନାହିଁ କି? ତମର ଅସନା ହେଇଛି?
ମୋର ପୁରା କ୍ଲିନ ଅଛି। ମୁଁ ପୁରା ହଉଛି ଝାଡୁ ଫାଡୁ ମାରିକି ପୁରା କ୍ଲିନ।
ଆଉ ତାହେଲେ ଆମେ ଅସନା କରିଦେବୁ।
ଯଦି କ୍ଲିନ୍ କରୁଛ, ତାହେଲେ ଝିଅ କାହିଁ ପସନ୍ଦ କରୁନାହାନ୍ତି?
ନା, ଯଦି ତମେ କ୍ଲିନ୍ କରୁଛ, ତାହେଲେ ବିରିୟାନୀ ଅସନା କରିଦବ।
କାହାକୁ ପସନ୍ଦ କାହାକୁ ପସନ୍ଦ କରୁନାହାନ୍ତି?
ତମକୁ।
ମତେ ପସନ୍ଦ କରୁନାହାନ୍ତି ବୋଲି ତମକୁ କିଏ କହିଲା?
କାଇଁ ରହ।
ତମକୁ କିଏ କହିଲା ମତେ ପସନ୍ଦ କରୁନାହାନ୍ତି? ଜାଣିଛ ନାଇଁ ଖିଣିଆ?
ଏଇ ସିରିୟସ୍ କଥା କୁହ, ମଜା ମଜା କଣ?
ଫୋନ କଲାଣି ମତେ, କଣ କହୁଛ? ଚାବି କାହା ପାଖରେ ଅଛି?
ଆଉ କଣ ଏମିତି କଣ? ମୁଁ ତ ବାରମ୍ବାର ମନା କରୁଛି ନା, ସେ ଧନ୍ଦା କର।
ନା, ଅଧଘଣ୍ଟା ଆଉ।
ନା।
ଆରେ ଅଧଘଣ୍ଟା କିଛି ଶୁଣ, ତମ ମୋ ଭିତରେ କଥା କେହି ଜାଣିବେନି।
ହଉ ଦିଅ, ଛାଡ଼ ସେସବୁ ନାହିଁ। ତମ ବାହା ହବ କୋଉଦିନ କୁହ। ବାହାଘର କରିସାରିଲା ପରେ ତାର ବିରିୟାନୀ ଯାକ ତମ ଘରେ।
ରୁମକୁ ମୁଁ ବହୁତ ଦିନ ହେଲାଣି ରେଗୁଲେସନ ବନେଇ ଦେଇଛି, ଝିଅ ଏଲାଉଡ ନାହିଁ ହେଲା।
ନହେଲେ ଗୋଟେ କାମ କରୁନ।
କୁହ।
ନହେଲେ ମୁଁ ଆଜି ତାକୁ ଆଣୁନି, ତମେ ବାହା ହେଇଯାଅ, ତାପରେ ମୋର ତମ ଘରକୁ ପଳେଇ ତମକୁ ନଥିଲା ବେଳେ।
କଣ ମାନେ କଣ ଚାହୁଁଛ କଣ?
ଶୁଣ, ତମେ ଆଉ କାହାକୁ ବାହା ହେଲେ ମୁଁ ଯାଇପାରିବିନି, ଖୋଲା କଥା। ଇଏ ଝିଅ ସହିତ ଯେହେତୁ ଆଗରୁ ଟିକେ ଚୁଁଚା ଅଛି, କରିହବ। ସେ ଦୃଷ୍ଟିରୁ ତାକୁ ଟିକେ ଅଧିକା ପ୍ରେମ ଦରକାର। ଯେହେତୁ ସିଏ ମୋତେ କହିଲା ମୋର ଅଧିକା ପ୍ରେମ ଦରକାର, ମୁଁ କହିଲି ହଉ, ନହେଲେ ଦି ଜଣଙ୍କ ପ୍ରେମ ନେଲେ ତୋର ଅଧିକା ହେଇଯିବ। ସିଏ ସେଠୁ କହିଲା ହଉ, ମୋର ରିକନଙ୍କ ପ୍ରେମ ଅଧିକା, ତମର ଟିକେ ହେଲେ ଚଳିବ। ମୁଁ କହିଲି ହଉ ନେ ଆଉ।
କମେଡି କରିଦଉଛ ନାଇଁ?
ନା, କମେଡି ନୁହଁ, ଦେଖ। ତମ ପୁଅ ଝିଅ ହେନେ ବିରିୟାନୀ ଭାଇ କଣ ଡାକିବ?
ଭଲ ପିଲାଟା କିନ୍ତୁ। ବାପା ଡାକିବନି, ଦାଦା ଡାକିବ।
ମାମୁଁ ଡାକିବ।
ନା।
ମାମୁଁ ଡାକିବ, ମାମୁଁ।
ଧରମ ଭାଇ ଆଉ।
ମଜା କରୁଛ ବସିକି ଆଉ। ହଉ କୁହ।
ନା, ମଜା ନୁହଁ, ସତତା ଗୋଟେ ଆକ୍ଚୁଆଲି।
ଫଟୋ ପଠଉଛି, ଦେଖିକି କୁହ, ହେଲା।
ପଠଉଛୁ, ଦେଖ ଦେଖିକି କୁହ।
ଏ ଶୁଣ ବୀରେ ନାଇଁ। କାଇଁ ଏମିତି ହଉଛ କଣ?
ଘଣ୍ଟାଏ ପାଇଁ ଆଜି ଆଣିବି, କଣ କହୁଛ? ଶୁଣ।
ନା, ଶୁଣ ମୋ କଥା, ନା।
ହଁ।
ତମେ ଜାଣିଛ କେତେ ଏଠି ଗିଳା ହଉଛି ତ।
ନହେଲେ 1000 ଟଙ୍କା ପଠା, ମୁଁ ଯାଉଛି।
ମୁଁ ଆର ପଇସା ନାହିଁ ନା, ପଇସା ସର୍ଟେଜ, କ୍ୟାମେରା କିଣି ଆଣିଛି ଜାଣିଛ, ତା ଦେହରେ ଫେର।
ତାଙ୍କୁ କଣ କହୁଛ?
କ୍ୟାମେରାଟା ବିକିକି ଦିଅ ତମକୁ ବନ୍ଧା ପକେଇ 1000 ଟଙ୍କା।
ହଁ, କୋଉ ସା ଲକ୍ଷୀ ଛଡା କଥା ଗୁଡାକ।
ନହେଲେ କଣ କହୁଛ, ଆଣିବିନି ତମେ କହୁଛ ତ?
ନୋ, ତମେ ତମ ଯାଉନ, ସେ ମନା କଲେ, କିନ୍ତୁ ରୁମ କୁ ଏଲାଉଡ ନାହିଁ।
ମୁଁ ତା ସହିତ ରିଲେସନ ରଖିବିନି। କୋଉଠି ନେଇକି ଯିବି?
ତମେ ଭଲ ଭାବ, ଖରାପ ଭାବ କି ସେଣିକି ଗାଣ୍ଡି ମରା ହାଣ୍ଡି ମରା, ମୋର ଯାଏ ଆସେ ନାହିଁ।
ହୁଁ, ଭାଷା କଣ କହୁଛ? ଭାଷା କହୁଛ କଣ?
ଭଦ୍ର ଲୋକ ଦି ଜଣ ବସିଛନ୍ତି, ଲାଉଡ ସ୍ପିକର ଦିଆହେଇଛି, ଭାଷା କହୁଛ।
ଭଦ୍ର ଲୋକ ନା ମୋ ବାଳ ଲୋକ ତମେ? ଭଦ୍ର ଲୋକ ଭାଇ, କୋଉ ବଡ ଭଦ୍ର ଲୋକ, ଗୋଟେ କାଳୁକୁ ଗୋଟେ ପତଳୁ।
କାଳୁ କିଏ?
କାଳୁ ତମେ।
ଏ ରାନୀ ପଣ୍ଡା ବର ଖୋଜୁଛି ତମ ପାଇଁ, ପକେଇବି ନା ଫଟୋ ତମର?
କାଇଁ ତମର ପକଉନ? ତମର ଦରକାର ହଉଛି ଏଇଖିଣା, ତମେ ପକାଅ।
କହିବ ଯଦି।
ତାଙ୍କର ବାହାଘର ବୟସ ହେଇନି ବା।
ଏଠୁ ସେଠୁ ରୁମ ଖୋଜି ହଉଛ, ତମେ ପକାଅ।
ନା, ତାଙ୍କର ବାହାଘର ବୟସ ହେଇନି, ତମର ହେଇଗଲାଣି। ମା କହୁଥିଲେ ସେଦିନ ମତେ, ସେଇ କଥା ପକେଇଦେବି।
କିନ୍ତୁ ତାକୁ ଟିକେ ଗୋରା ଟୋକା ଦରକାର, କିନ୍ତୁ ମୁଁ କଥା ତ କରିଦେବି ତମ ପାଇଁ।
ଗାଲୁଣି କହୁଛି ଛୁଞ୍ଚିକୁ ତ ଗାଣ୍ଡର ଗୋଟେ କଳା ନା ଗାଣ୍ଡର ଗୋଟେ ନୀଳ ନାଇଁ। ହଁ, ମୁଁ କାଳିଆ, ନିଜେ ତ ଗୁରା ଶଳା, ବଢିଆ ମଡା ଶଳା। ଗୋଟେ ଯୋଉ ଏଇ ଯୋଉ କଣ ତ ସ୍କେଲିଟନ ଠୁ ବି ଆହୁରି ପତଳା।
ହ୍ୟାଲୋ।
ଫୁଙ୍କି ଦେଲେ ଉଡିଯିବ।
ଶୁଣ, ତମ ପାଇଁ ଆଜି ମୁଁ ସେ ଝିଅକୁ ବ୍ଲକ୍ କଲି, ହେଲା।
Very good, I am proud of you.
କିନ୍ତୁ ତା ଜାଗା
କିନ୍ତୁ ଘଣ୍ଟେ ପାଇଁ ଦିଅ, ତାପରେ ବ୍ଲକ୍ କର।
ହଉ, ହ୍ୟାଲୋ ହ୍ୟାଲୋ।
କଣ?
କ୍ୟାମେରା ଆଗରେ ଅଛ, ଜଣା ପଡ଼ିଗଲା ତମେ ତମ ରୁମ୍ ଦବନି।
ହଁ, ଆମେ ଜାଣିଦେଲୁ।
ଆଉ କେବେ କହିବିନି। କ୍ୟାମେରା ଆଗରେ ଅଛ, ପ୍ରାଙ୍କ କଲ୍ କରୁଥିଲି ତମକୁ ଆଜି।
ନା, ମିଛରେ।
ଏ କାଳିଆ।
ମତେ ପ୍ରାଙ୍କ କଲ୍?
ଏ ସତର କଲେ ତମେ ଝିଅ ମିଳୁଛି।
ଆରେ ନା, ମତେ ପ୍ରାଙ୍କ କଲ୍?
ମୁଁ ଜାଣିଦେଲି ଯେ ତମ ମେଣ୍ଟାଲିଟି ଯେ ତମ ରୁମ୍ ଦବନି, ଆଉ ଛାଡ଼ ଆଉ।
ଶୁଣ।
ଯଦି ଦେଇଥାନ୍ତ।
ଫାଇନାଲ ଶୁଣ।
ହଁ।
ଫାଇନାଲ ଭାଇରାଲ ହେଇଗଲା।
ଶୁଣ, ଯଦି ରୁମ୍ ଟା ଦେଇଥାନ୍ତା, ମୁଁ ସେଠି ଲେଖିକି ମାରିଥାନ୍ତି 1000 ଟଙ୍କା, କାହାକୁ ଗୋଟେ କାହାକୁ ପୁରେଇ ଦେଇ 1000 ଟଙ୍କା ମାରି ଦେଇଥାନ୍ତି।
ହଁ, ଏଇଟା କଣ?
ଆକ୍ଚୁଆଲି ଆମେ ପ୍ଲାନ୍ କରିଥିଲୁ, ତମେ ନାହଁ ତ ରୁମ୍ରେ, ଆମେ ରୁମ୍ ଆଗରେ ଓୟୋ ଲେଖି ମାରିଦେଇଥାନ୍ତୁ।
ହଉ, ପ୍ରାଙ୍କ କଲ୍ କଲ, ଭଲ ଲାଗିଲା, କିନ୍ତୁ ଏଇ ଯୋଉ ଭାଷା ଭାଷା କହିଦେଇଛି।
ସେ କହୁନ, ନହେଲେ ପ୍ରାଙ୍କ ଚାଲିଛି, ଏବେ କହୁନ। ଏବେ ଗୋଟେ ଝିଅକୁ ଆଣିବି, କଣ କହୁନ?
ହଁ, କହି ଜାଣିଛ ନାଇଁ।
ନା, ଆକ୍ଚୁଆଲି ଦେଖ, ଆମେ ଆକ୍ଚୁଆଲି ପ୍ଲାନ୍ଟା ଥିଲା ଯେ ତମେ ନାହ ଆଉ ତମେ ତ ଆଉ 3 ଦିନ ପରେ ଆସିବ, ଆମେ ତମ ରୁମ୍ ଆଗରେ ତମେ ଚାବିଟା ଦେଇଥିଲେ ଆମେ ଓୟୋ ଲେଖିକି ବୋର୍ଡ଼ ମାରି ଦେଇଥାନ୍ତୁ।
3 ଦିନ ପାଇଁ।
ବେପାର କରିଥାନ୍ତା ଏଠି ଆଉ।
ଯା।
ବେପାର କରିଥାନ୍ତା ଆଉ।
ଯାହା ପଇସା ଇନକମ୍ ହେଇଥାନ୍ତା, ତମକୁ ଆମେ ଗାଡ଼ିରେ ପେଟ୍ରୋଲ ପକେଇ 100 ଟଙ୍କା ଦେଇଥାନ୍ତୁ, ଆଉ ବାକି ଆମ ପକେଟରେ ନେଇଥାନ୍ତୁ।
ହଁ, ଦେଖ ଦେଖ, ଭାଇରାଲ ଭାଇରାଲ।
ଭାଇରାଲ ଯେ ମୁଁ ଖବର ପାଇ।
କଲି କଣ ପ୍ରାଙ୍କ କଲ୍?
ଆକେନ କଲି ପ୍ରାଙ୍କ କଣ, 1000 ଟଙ୍କା ଦେବ ଯିବି।
ଦିଅ, ତମେ ତ ଭାଇରାଲ ହବ, ଦିଅ 500 ଟଙ୍କା ପଠାଅ।
ହଉ, ରଖିଲି।
ଏ ବିପ୍ ପକେଇଦବ ହେଲା।
ନା ନା, ସେ କିଛି ପକା ଆମର ଶିଖିନୁ ସେଟା।
ତ 1000 ଟଙ୍କା ଦିଅ ହେଉଛି। ଯଦି ପ୍ରାଙ୍କଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବୀରେନ୍ଦ୍ର ବ୍ଲଗ୍ସ ରହିଲି, ପୁଣି ଦେଖା ହବ ନୂଆ ଭିଡ଼ିଓରେ।